ବିରାଟକାୟ ପ୍ରାଣୀ ହାତୀଙ୍କ ପାଇଁ ଦିନଟିଏ। ଆଜି ହେଉଛି ବିଶ୍ୱ ହାତୀ ଦିବସ। କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ପାଳିତ ହୋଇଛି ବିଶ୍ୱ ହାତୀ ଦିବସ। କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଏବେ ମୋଟ 7ଟି ହାତୀଙ୍କ ମଧ୍ୟରୁ 4ଟି ଅଣ୍ଡିରା ହାତୀ ଥିବାବେଳେ 3ଟି ମାଇ ହାତୀ ରହିଛନ୍ତି। ଅଣ୍ଡିରା ହାତୀଙ୍କ ମଧ୍ୟରେ ରାକେଶ, କାର୍ତ୍ତିକ, ଚନ୍ଦୁ ଓ ଶିବା ଅଛନ୍ତି। ସେପରି ମାଇ ହାତୀଙ୍କ ମଧ୍ୟରେ ଉମା, ପଦ୍ମା ଓ ଶ୍ୟାମା ରହିଛନ୍ତି। ଆଜିର ଏହି ଦିବସରେ ଏକ ବିରାଟକାୟ ପ୍ରାଣୀ ହାତୀଙ୍କ ସୁରକ୍ଷା ପାଇଁ କପିଳାସ ଜୁ ମଧ୍ୟରେ ଏକ ସଚେତନ ସଭା ଆୟୋଜିତ କରାଯାଇଥିଲା, ଯେଉଁଥିରେ କପିଳାସ ରେଞ୍ଜର ଢେଙ୍କାନାଳ ବନଖଣ୍ଡ ଏସିଏଫ୍ ସୁବ୍ରତ ପାତ୍ର, ହାତୀଙ୍କ ରିସର୍ଚ୍ଚ ପାଇଁ କାମ କରୁଥିବା ଅରବିନ୍ଦ ମାଝୀ ଓ ବନ କର୍ମଚାରୀ ସାମିଲ ହୋଇଥିଲେ। ତା ସହିତ ଆଖପାଖ ଅଞ୍ଚଳର ସ୍କୁଲ ପିଲା, ବନ ସୁରକ୍ଷା ସମିତି, ପରିବେଶିକ ବୁଦ୍ଧିଜୀବୀଙ୍କ ସାମିଲ ହୋଇଥିଲେ। ଭବିଷ୍ୟତରେ ହାତୀଙ୍କ ସୁରକ୍ଷା କିଭଳି କରାଯାଇପାରିବ ସେ ନେଇ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତେ ଜଙ୍ଗଲ ସୃଷ୍ଟି କରିବା ଏବଂ ହିଂସ୍ର ଆଚରଣ ନ କରିବା ନେଇ ସଚେତନ ସୃଷ୍ଟି କରାଯାଇଥିଲା।
ସାର୍, ଆଜି ବିଶ୍ୱ ହସ୍ତୀ ଦିବସ ପାଳନ କରାଯାଉଛି, ତ କ'ଣ କହିବେ? ପ୍ରକୃତରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ପୁରା ରାଜ୍ୟରେ ହାତୀମାନଙ୍କର? ଯେହେତୁ ଆପଣ ରିସର୍ଚ୍ଚରେ କାମ କରୁଛନ୍ତି, କ'ଣ ଆବଶ୍ୟକ ରହୁଛି ସେମାନଙ୍କୁ ସୁରକ୍ଷିତ ପାଇଁ?
ମୋ ନାଁ ହେଉଛି ଅରବିନ୍ଦ ମାଝୀ। ମୁଁ ହାତୀମାନଙ୍କ ପାଇଁ କାମ କରୁଛି। ବିଗତ 2000 ମସିହାରୁ ବର୍ତ୍ତମାନ ସୁଦ୍ଧା ହାତୀମାନଙ୍କ ପାଇଁ କାମ କରୁଛି। ଆଉ ଆମେ ଦେଖୁଛୁ ବର୍ତ୍ତମାନ ହାତୀ ବିପଦଗ୍ରସ୍ତ, ଆଉ ଯେଉଁଭଳି ରେଟ୍ରେ ହାତୀମାନଙ୍କର ମୃତ୍ୟୁ ଘଟୁଛି, ଆଜି ମୁଁ ଦେଶବାସୀଙ୍କୁ ଏବଂ ମୋର ଜନସାଧାରଣମାନଙ୍କୁ ଏ ଆହ୍ୱାନ ଦେବି ଯେ ହାତୀମାନଙ୍କର ସୁରକ୍ଷା କରନ୍ତୁ। ଆଉ ହାତୀ ଯେଉଁ ମାରୁଛି ଲୋକଙ୍କୁ ବା ହାତୀ ମୃତ୍ୟୁ ହେଉଛି, ୟା ପାଇଁ ତ ମୁଖ୍ୟ ଭାବରେ ମୁଁ କହିବି ଯେ ଯେଉଁଭଳି ଭାବରେ ହାତୀମାନଙ୍କୁ ଇରିଟେସନ୍ କରାଯାଉଛି, ରଗାଯାଉଛି, ତ ସେଥିପାଇଁ ଏଇ ଜନସାଧାରଣଙ୍କର ମୃତ୍ୟୁ ହେଉଛି। ତ ଏଇଠି ଗୋଟିଏ କଥା ମୁଁ ଦେଖି କହୁଛି ଆପଣମାନଙ୍କୁ, ଆପଣମାନେ ଦେଖନ୍ତୁ, ଢେଙ୍କାନାଳ ଆପଣମାନଙ୍କ ମାଧ୍ୟମରେ ଏଇ ବାର୍ତ୍ତା ଜଣାଉଛି। ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ ବହୁତ ଭାବରେ ହାତୀମାନଙ୍କର ମୃତ୍ୟୁ ହେଉଛି। ଆପଣ ଦେଖନ୍ତୁ, ଇଲେକ୍ଟ୍ରିକାଲ ହୁକିଂ, ଯେଉଁ ଇଲିଗାଲ ହୁକିଂ କରୁଛନ୍ତି, ଏବେ ନିକଟରେ ହିନ୍ଦୋଳରେ ଗୋଟେ ଆପଣଙ୍କର ଅସରଡ଼ା ଗାଁରେ ହାତୀଟିଏ ମରିଥିଲା ଏବଂ ଟ୍ରେନ୍ ଆକ୍ସିଡେଣ୍ଟରେ ହାତୀମାନେ ମରୁଛନ୍ତି। ତ ଏଇ ଯେଉଁ କାରଣ ଗୁଡ଼ା, ମାନେ ନ୍ୟାଚୁରାଲି ଡେଥ୍ ବାଦ ଅନ୍ୟ କାରଣ ରହୁଛି ହାତୀମାନଙ୍କର ମୃତ୍ୟୁ ପାଇଁ। ଏଇ ବିଗତ 6 ବର୍ଷରେ ଆମେ ଗୋଟେ ଅନୁଶୀଳନୀକୁ ଆସିଥିଲୁ, ବିଗତ 6 ବର୍ଷରେ 75ଟି ହାତୀଙ୍କର ମୃତ୍ୟୁ ହୋଇଛି। ଏଥିରେ ମୁଖ୍ୟତଃ ଭାବରେ ରହିଛି ଆପଣଙ୍କର ଇଲେକ୍ଟ୍ରିକାଲ ହୁକିଂ, ଇଲିଗାଲ ଯେଉଁ ହୁକିଂ କରୁଛନ୍ତି, ମାନେ ଚୋରାରେ ବିଦ୍ୟୁତିକ କରେଣ୍ଟରୁ ଲାଇନ୍ ନେଇକି, ଏବଂ ଟ୍ରେନ୍ ଆକ୍ସିଡେଣ୍ଟରେ ବି ହାତୀମାନେ ମରୁଛନ୍ତି। ଏବଂ ଏବେ ଢେଙ୍କାନାଳ ଜିଲ୍ଲାରେ ହାତୀ ମଣିଷର ବିବାଦ ବହୁତ ଭାବରେ ବଢ଼ିଛି। ଏଇଟା ଢେଙ୍କାନାଳ ଓଡ଼ିଶାର 1 ନମ୍ବର ସ୍ଥାନରେ ବି ରହିଛି ଢେଙ୍କାନାଳ। ଏଠି ବର୍ତ୍ତମାନ 6 ବର୍ଷରେ 139 ଲୋକଙ୍କର ବି ମୃତ୍ୟୁ ହେଇଛି।
ତ କ'ଣ କଲେ ହେବ ନାହିଁ ବୋଲି ଭାବୁଛନ୍ତି?
ଆଉ ମୁଁ ବର୍ତ୍ତମାନ ଏଇଟା ବି ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଆହ୍ୱାନ ଦେବି ଯେ ଆପଣମାନେ ଦେଖନ୍ତୁ, ହାତୀ ଯଦି ଆପଣଙ୍କ ଅଞ୍ଚଳରେ ଅଛନ୍ତି, ଭୋର ଭୋରୁ ସକାଳୁ ସକାଳୁ ଆପଣମାନେ ଜଙ୍ଗଲକୁ ଯାଆନ୍ତୁ ନାହିଁ, ହାତୀର ଚଲାପଥକୁ ଆପଣମାନେ ଯାଆନ୍ତୁ ନାହିଁ। ଆଉ ବେସିକାଲି ଆପଣ ଦେଖନ୍ତୁ, ହାତୀ ସନ୍ଧ୍ୟା ସମୟରେ ଏବଂ ସକାଳେ ଲୋକ ମାରୁଛି। ତ ଏଇଠି ଏବେ ଚାଷ ସମୟ, ଆପଣମାନେ ସତର୍କତାର ସହିତ ବାହାରକୁ ବାହାରନ୍ତୁ, ଦଳବାଦ ଭାବରେ ଯାଆନ୍ତୁ, ଆଉ ଯଦି ରାତିରେ ଯାଉଛନ୍ତି ଆଲୋକ ନେଇକି ଯାଆନ୍ତୁ।
ଟିକେ ଦେବେ।
ମୁଁ ଦୀପ୍ତିମୟୀ ଲେଙ୍କା, ରାଜ୍ୟ ତଥା ଜାତୀୟ ସମ୍ମାନପ୍ରାପ୍ତ ଶିକ୍ଷୟିତ୍ରୀ, ଆମ ଢେଙ୍କାନାଳ ଜିଲ୍ଲାର ଇକୋ କ୍ଲବ ମାଷ୍ଟର ଟ୍ରେନର।
ଆଜି ମ୍ୟାଡ଼ାମ ହାତୀ ଦିବସ ଆଜି ରହିଥିଲା, ବିଶ୍ୱ ହାତୀ ଦିବସ,
ଆଜି ବିଶ୍ୱ ହସ୍ତୀ ଦିବସ, ୱାର୍ଲଡ ଏଲିଫାଣ୍ଟସ୍ ଡେ। ତ ଏଇ ଅବସରରେ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣଙ୍କୁ ବିନମ୍ର ନିବେଦନ ରଖିବି ଯେ ହାତୀମାନଙ୍କର ସୁରକ୍ଷା ପାଇଁ କାମ କରନ୍ତୁ। ଆଉ ହାତୀର ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ଆମେ ସମସ୍ତେ ସେମାନଙ୍କ ପାଇଁ ସହିଷ୍ଣୁ ହେବା, ସମ୍ବେଦନଶୀଳ ହେବା, ନହେଲେ ଆମର ଉତ୍ତର ପିଢ଼ି ଏଇ ବିରାଟ ପଶୁଟିର ଫଟୋ ହିଁ କେବଳ ଦେଖିବେ। ତେଣୁ ଆପଣମାନଙ୍କୁ ଆଉ ଥରେ ବିନମ୍ର ନିବେଦନ କରୁଛି ଯେ ହାତୀମାନଙ୍କର ସୁରକ୍ଷା ପାଇଁ ପ୍ରଯତ୍ନଶୀଳ ହୁଅନ୍ତୁ ଏବଂ ସେମାନଙ୍କର ସୁରକ୍ଷା ପାଇଁ କାମ କରନ୍ତୁ। ଧନ୍ୟବାଦ।
ପରିଚୟ ଦେବେ।
ମୋ ନାଁ ତରୁଣ କୁମାର ମହାନ୍ତି, ମୁଁ କପିଳାସ ବନାଞ୍ଚଳ ଅଧିକାରୀ ଅଟେ।
ସାର୍, ଆଜି ବିଶ୍ୱ ହସ୍ତୀ ଦିବସ ରହିଛି, କେମିତି କ'ଣ ପାଳନ କରାଯାଉଛି କପିଳାସ ରେସ୍କ୍ୟୁ ସେଣ୍ଟରରେ?
ଆମର କପିଳାସ ରେସ୍କ୍ୟୁ ସେଣ୍ଟରରେ ଆମର 7 ହାତୀ ଅଛନ୍ତି। ସେମାନଙ୍କୁ ଆମେ ଫାଷ୍ଟ ମାନେ ଗାଧୁଆ ଗାଧି କରିକି ତାଙ୍କୁ ଫଳ ହେରିକା ଖାଇବା ପିଇବାକୁ ଦେବୁ। ତାପରେ ଆମର ସଭା ଗୋଟେ ମିଟିଂ ହେଇଛି, ସ୍କୁଲ ପିଲା, VSS ଯେଉଁ ବନ ସୁରକ୍ଷା ସମିତିର ସଭ୍ୟମାନେ ଆସିଛନ୍ତି, ପ୍ଲସ୍ ସାର୍ମାନେ ଅଛନ୍ତି, ତାଙ୍କ ମିଟିଂ କରିବା।
ସାର୍, ସେମାନଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉଛି।
ଆଜ୍ଞା ସାର୍, ହାତୀ ଆଉ ମନୁଷ୍ୟ ଯେଉଁ ଆମର ରହୁଛି ଇଏ ତାରତମ୍ୟ, କେମିତି ହାତୀ ମଣିଷକୁ ଦୁର୍ଘଟଣାଗ୍ରସ୍ତ କରୁଛି, ମଣିଷ ହାତୀ କରୁଛି, ତା ଭିତରେ ଆମେ ସଚେତନ ଏ ଭିତରେ କରୁଛୁ।
ସୃଷ୍ଟି
ଢେଙ୍କାନାଳ ଗଦିଆରୁ ତାପସ ଦାସଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।